ରିସେଣ୍ଟ ଏବେ 2 ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ତ ଭାଇ, ସେଥିରେ 6 ଲକ୍ଷ ପ୍ଲସ୍ ଭ୍ୟୁ ଆସିଥିଲା ଆଉ ବହୁତ ସାରା ଭାଇମାନେ ବି ବହୁତ ସପୋର୍ଟ କଲେ। ଆଉ କିଛି ଭାଇ ଏତେ ତାମାନେ ଖରାପ ଭାଷାରେ ଗାଳି କଲେ। ତ ମୁଁ ଗୋଟେ ତ ବୁଝିପାରୁନି ଭାଇ, ମୋତେ ଜଣେ ଯଦି ମାନେ 10 ଥର ଓଭରଟେକ୍ କଲା, ମୁଁ ଥରେ ଓଭରଟେକ୍ କଲି ତାକୁ, ତ ମୁଁ କ'ଣଟା ଭୁଲ କଲି ମୋତେ କୁହ? ତାପରେ ବି ମୁଁ ଯେଉଁ R15 ନାଁ ନେଲି ବୋଲି ତୁମମାନଙ୍କୁ ରାଗ ଲାଗୁଛି। ତ ଭାଇ, ଏକରେ ମୁଁ ସେ ଭାଇକୁ ଚିହ୍ନି ନାହିଁ, ଆଉ ଏକରେ ମୁଁ ଭାଇ ତାକୁ କେବେ ଦେଖି ନାହିଁ। ତ ସେ R15 bike ଚଲାଉଥିଲେ, ତ ମୁଁ ସେ ବାଇକ୍ ନାଁଟା ନେଇକି ତାକୁ କହିଲି, "R15 ବାଲା, ରଖ, କେତେ ଦୂର ଯିବୁ?" ତ ବାସ୍, ମୁଁ କ'ଣଟା ଭୁଲ କହିଦେଲି ମୋତେ କୁହ? ଯେଉଁ ଏତେ ସାରା ତାମାନେ ଗାଳି ଫାଳି କରିବା, ରୋଷ୍ଟିଂ ଫୋଷ୍ଟିଂ କରିବା, ଏସବୁ କ'ଣ ୟାର? ମୁଁ କେବେ ମୋ ନିଜକୁ ବଡ଼ ବୋଲି ଭାବେନି କି ମୋ ବାଇକ୍ ସହିତ ମୁଁ କେବେ ଅଲଗା କିଛି ବାଇକ୍ ସହିତ କମ୍ପେୟାର କରେନି। ତ ମୁଁ ମାନୁଛି, ତୁମ ବାଇକ୍ ଯଦି ଜିତୁଛି ଜିତି ଯାଉନା ଭାଇ। ମୁଁ ମାନୁଛି ମୋ ବାଇକ୍ ହାରିଯିବ ତୁମଠୁ, ମୋ ବାଇକ୍ ତୁମ ଆଗରେ କିଛି ନାହିଁ। ସମସ୍ତଙ୍କୁ ଜଣା ଅଛି କେଉଁ ବାଇକ୍ର କେତେ ପାୱାର, କି କିଏ କାହାକୁ ପାରିବ, କିଏ କାହାକୁ ନାହିଁ। କହିଦେଲେ କେବେ ସେସବୁ ହେଇଯାଏନି। ତ ଭାଇ, ମୁଁ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁନି ତ ଦେଖ ନାହିଁ ଭାଇ, ସ୍କିପ୍ କରିଦିଅ। ବଟ୍ ଭିଡ଼ିଓ ଦେଖିକି ଯେଉଁ ମା ଭଉଣୀ ଗାଳି କରିବାଟା, ସେଇଟା ଭଲ ନୁହେଁ ଭାଇ। ତୁମ ଘରେ ବି ମା ଭଉଣୀ ଅଛନ୍ତି, ମୋତେ ବି ଗାଳି କରି ଆସେ। ବଟ୍ ଭାଇ, ତାମାନେ ନୁହେଁ ଯେ କୁକୁର ମୋତେ କାମୁଡ଼ି ଦେଲେ ମୁଁ କୁକୁରକୁ କାମୁଡ଼ି ଦେବି। ଆଉ ଯେଉଁମାନେ ଭିଡ଼ିଓରେ ଯାଇକି ଗାଳି କରୁଛ, ମୋ ଭିଡ଼ିଓ ହଉ କିମ୍ବା ଅନ୍ୟ କାହାର ଭିଡ଼ିଓ ହଉ, ତୁମର ଯଦି ଗୋଟେ ଗୋଟେ ବାପା ମା ହେଇଥିବ ନା, ତାହେଲେ ତୁମେ କେବେ ଗାଳି କରନ୍ତୁନି। ତୁମେ ଶଳା ବୁଝିପାରୁଥିବ, ଠିକ୍ ବୁଝିବା ଲୋକ ଠିକ୍ ବୁଝିପାରିବେ। ସେଥିପାଇଁ ତ ବାପା ମାଆର ମୂଲ୍ୟ ତୁମେ ବୁଝିପାରୁନ ବୋଲି କି ଭାଇ ଭଉଣୀର ମୂଲ୍ୟ ତୁମେ ବୁଝିପାରୁନ ବୋଲି ସମସ୍ତଙ୍କୁ ଗାଳି କରୁଛ। ଯଦି ବୁଝି ତ କେବେ ଏମିତି କହିଥନି କାହାକୁ। କହିବା ଆଗରୁ 100 ଥର ଭାବିତ। ଯଦି କିଛି ଭୁଲ କହିଥିବି ତ ସମସ୍ତେ ମୋତେ କ୍ଷମା କରିବ।